ସମସ୍ତଙ୍କୁ ମୋର ପ୍ରଣାମ। ପରମାତ୍ମା ତତ୍ତ୍ୱ ହେଉଛି ଅନନ୍ତ ଜୀବନ, ସେହି ସର୍ବବ୍ୟାପୀ ଚୈତନ୍ୟ ଏବଂ ସର୍ବୋଚ୍ଚ ସତ୍ତା, ଯିଏ ଏହି ଜଗତ ପଛରେ ଅଦୃଶ୍ୟ ଭାବରେ କାର୍ଯ୍ୟ କରେ, ଏହାର ନିୟମ ଏବଂ ନିୟନ୍ତ୍ରଣ କରେ, ଯେଉଁଠାରୁ ଦୃଶ୍ୟମାନ ଜୀବନ ସର୍ବଦା ଆସେ ଏବଂ ସର୍ବଦା ଆସିବ। ଏହି ଅନନ୍ତ, ଅସୀମ ଏବଂ ଅନାଦି ଜ୍ଞାନର ଏବଂ ଶକ୍ତିର ଭଣ୍ଡାର ସହିତ ସମ୍ପର୍କ ସ୍ଥାପିତ ହେବା ସହିତ ସାଧାରଣ ମଣିଷ ଅସାଧାରଣ ହୋଇଯାଏ ଏବଂ ନିଜର ବାସ୍ତବିକ ରୂପରେ ଜ୍ଞାନୀ ହୋଇଯାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ନିୟାମକ ସତ୍ତାର ନିୟନ୍ତ୍ରଣ ଭାଙ୍ଗନ୍ତୁ ନାହିଁ। ପୁସ୍ତକ ପରିଚୟ। ଏହି ଦୁନିଆରେ ନିର୍ଜୀବ ଏବଂ ଜୀବିତଙ୍କ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ଅଛି ଏବଂ ଜୀବିତ ପ୍ରାଣୀମାନେ ସର୍ବଦା ପ୍ରଗତି ପଥରେ ଅଗ୍ରସର ହୋଇ ନିଜକୁ ବଦଳାଇଥାନ୍ତି। ଏମାନଙ୍କର ଏହି ପ୍ରଗତିକୁ ବୈଜ୍ଞାନିକ ଭାଷାରେ ବିକାଶର ଉପାଧି ଦିଆଯାଇଛି, ଯାହା ଆନୁବଂଶିକ ଅନ୍ତର୍ଗତ ଅନୁସନ୍ଧାନର ବିଷୟ ଅଟେ। କିନ୍ତୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବୁଝିପାରିନାହାନ୍ତି ଯେ ଜୀବଜଗତର ବିକାଶର ରହସ୍ୟ ଏବଂ ନିଷ୍କ୍ରିୟ ପଦାର୍ଥ ସହିତ ସେମାନଙ୍କର ସମ୍ପର୍କ କ'ଣ। ସୃଷ୍ଟିର ଏହି ବିଧି ବ୍ୟବସ୍ଥାକୁ ଦେଖି ମନରେ ଅନେକ ପ୍ରଶ୍ନ ଉଠିଥାଏ। ଦୂର ଗ୍ରହ ନକ୍ଷତ୍ରଗୁଡ଼ିକର ବୈଦ୍ୟୁତିକ ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ଦ୍ୱାରା ଜୀବମାନଙ୍କର ମନ ଦୈହିକ ଅବସ୍ଥା ପ୍ରଭାବିତ ହୁଏ କି? ଶରୀର ଅନ୍ତ ହୋଇଗଲେ ଜୀବନ ଅନ୍ତ ହୋଇଯାଏ କି? ବିଚାର ଅନୁଷ୍ଠାନ ମନୁଷ୍ୟର ସୂକ୍ଷ୍ମ ଶରୀର ଅଟେ କି? କ'ଣ ଚେତନା ହିଁ ଦୃଶ୍ୟ ହୋଇ ଦେଖାଯାଏ କି? ରୋଗ ଏବଂ ଦୁଃଖରୁ ମୁକ୍ତି ପାଇବା କିପରି ସମ୍ଭବ ହେବ ଏବଂ ମୋକ୍ଷ ପାଇବାର ମୂଳ କାରଣ କ'ଣ? ଜ୍ଞାନ ଏବଂ ଆଧ୍ୟାତ୍ମିକ ଜୀବନର ସ୍ୱରୂପ କ'ଣ? ମନର ଶୁଦ୍ଧତାର ଲକ୍ଷଣଗୁଡ଼ିକ କ'ଣ? ବୈରାଗ୍ୟର ଭାବନା ମନ ବିକାରକୁ ଦୂର କରେ କି? ଈଶ୍ୱରଙ୍କ ଅନୁଭୂତି ପାଇଁ ଆବଶ୍ୟକ ବ୍ରହ୍ମବିଦ୍ୟାର ତତ୍ତ୍ୱ କ'ଣ? ଈଶ୍ୱରଙ୍କ ଦିବ୍ୟ ଶକ୍ତିର ଅବତରଣ ମନୁଷ୍ୟ ଜୀବନରେ କେଉଁ ପ୍ରକାର ଦେଖାଯାଏ? ଈଶ୍ୱରଙ୍କ ଆଦେଶଗୁଡ଼ିକ କ'ଣ? ବିଦ୍ୟାର ସ୍ୱରୂପ କ'ଣ ଅଟେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଏକ ଛୋଟ ପୁସ୍ତକ ଆପଣଙ୍କୁ ଉପସ୍ଥାପିତ କରାଯାଇଛି, ଯାହା ସୃଷ୍ଟିର ନିୟାମକ ସତ୍ତା ଏବଂ ତାଙ୍କର ବିଧିବିଧାନକୁ ବୈଜ୍ଞାନିକ ଭାବରେ ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରେ ଏବଂ ବତାଇ ଦିଏ କି ଆମମାନଙ୍କ ପାଇଁ ଶ୍ରେଷ୍ଠ ଅଟେ କି ଆମେ ସବୁ ଏହି ନିୟମକୁ ସତ୍ତାଙ୍କ ଆଜ୍ଞା ଭାବରେ ପାଳନ କରୁ। ପୁସ୍ତକରୁ କିଛି ଅଂଶ। ଅଣୁ ଅଣୁର ମୂଳ ଆଧାର ସେହି ପରମାତ୍ମା ତତ୍ତ୍ୱ ହିଁ ଅଟେ। ଯିଏ ଜୀବାତ୍ମା ସିଏ ପରମାତ୍ମା, ଯିଏ ପରମାତ୍ମା ସିଏ ଜୀବାତ୍ମା ଅଟନ୍ତି। ଏହି ସତ୍ୟକୁ ଜାଣିବା ହିଁ ଆତ୍ମଜ୍ଞାନ ଅଟେ। ରୂପ ସହିତ ଶକ୍ତିର ଏକ ଅବିସ୍ମରଣୀୟ ସମ୍ପର୍କ ଅଛି। ଯିଏ ନିଜ ପ୍ରତି ସର୍ବଶକ୍ତିମାନ ଅନୁଭବ କରେ, ସେ ସର୍ବଶକ୍ତିମାନ ହୁଏ ଏବଂ ଯିଏ ଦୁର୍ବଳତା ଅନୁଭବ କରେ, ସେ ଦୁର୍ବଳ ହୋଇଯାଏ ଏବଂ ସେହି ଅନୁଯାୟୀ ତାଙ୍କ ଜୀବନ ପ୍ରକାଶିତ ବା ପ୍ରକଟ ହୁଏ। ଜୀବନ ଏକ ଅନନ୍ତ ଏବଂ ନିରବଚ୍ଛିନ୍ନ ପ୍ରବାହ ଅଟେ। ମନ ଦୃଶ୍ୟବସ୍ତୁ ଉପରେ ପ୍ରକଟ ହୁଏ ପଦାର୍ଥର କମ୍ପନ ଏବଂ ମନୁଷ୍ୟର ମସ୍ତିଷ୍କ ଉପରେ ଇନ୍ଦ୍ରିୟଗୁଡ଼ିକର ଗ୍ରହଣୀୟ ଶକ୍ତିର ପ୍ରତିକ୍ରିୟା ସମାନ ଚିତ୍ର ଦୃଶ୍ୟମାନ ହୁଏ। ମୋକ୍ଷର ଆନନ୍ଦ ସ୍ଥାୟୀ, ସ୍ଥିର, ଅବିସ୍ମରଣୀୟ, ସମାନ, ଅହେତୁକ ଏବଂ ଅସରନ୍ତି ଅଟେ। ଅଜ୍ଞାନ ଅବସ୍ଥାରେ କାର୍ଯ୍ୟର କ୍ରମ ବିଗିଡ଼ିଯାଏ। ଆଧ୍ୟାତ୍ମିକ ପ୍ରଗତିର ମୂଳ ଆଧାର ହେଉଛି ବିବେକର ନିର୍ମଳତା। ମନର ଶୁଦ୍ଧତାର ପ୍ରମୁଖ ଲକ୍ଷଣ ହେଉଛି ନିସ୍ୱାର୍ଥପରତା ଏବଂ ପ୍ରସାଦ। ବିଚାର, ଅନୁଭବ ଏବଂ କ୍ରିୟାରେ ଅତି ସୂକ୍ଷ୍ମ ଗ୍ରହଣୀୟତା ରଖିବା, ସାଂସାରିକ ବିଷୟବସ୍ତୁ ପ୍ରତି ନିରପେକ୍ଷ ହେବା ହେଉଛି ବୈରାଗ୍ୟର ନାମ। ଆତ୍ମନିଗ୍ରହ, ଆତ୍ମଶୁଦ୍ଧି ଏବଂ ଆତ୍ମଜ୍ଞାନ ଦ୍ୱାରା ଈଶ୍ୱରଙ୍କର ଅନୁଭୂତି କରାଯାଏ। ବିଦ୍ୟାର ସ୍ୱରୂପ ହେଉଛି ବିଚାର ଏବଂ ଭାବନାର ସ୍ତରକୁ ଉଚ୍ଚ ବନାଉଥିବା ଜ୍ଞାନ, ଅଭିଜ୍ଞତା ଏବଂ ଅଭ୍ୟାସ। ପୁସ୍ତକରୁ କିଛି ବିନ୍ଦୁ।
ନିୟାମକ ସତ୍ତାର ସ୍ୱରୂପକୁ ଜାଣ ଏବଂ ବୁଝ। ଏହି ଜଗତର ମର୍ଯ୍ୟାଦାକୁ ବୁଝ। ନିଜକୁ ଜାଣ ଏବଂ ଆତ୍ମଶକ୍ତିକୁ ଚିହ୍ନ। ବ୍ରହ୍ମବିଦ୍ୟା ଜୀବନକୁ ଭବ୍ୟ ବନାଏ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ (୧୯୧୧-୧୯୯୦) ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।